ଆଉ ତ ଆଜିକାଲି ଗୁରୁଶିଷ୍ଯ ପରମ୍ପରା ନାହିଁ ଆଜ୍ଞା, ଅଛି? ବାଇକ ନେଇକି ଯାଉଛେ, ସାର୍ ଆସୁଛନ୍ତି, ବାଇକ ଚାଲୁଛି, ବାହାରେ ଅଛି, ଆକ୍ସିଲେଟର ଛାଡ଼ିକି ସାର୍ ନମସ୍କାର। ଆମେ ଏଇଭଳିଆ ଶିଷ୍ୟ। ଆମେ ଆଉ ବାଇକ ଷ୍ଟାଣ୍ଡ ମାରୁନୁ, ସାର୍ ଆଉଛନ୍ତି, ଉଠାଣିରେ ଉଠିକି ଯାଉଛନ୍ତି, ଆମେ ଗାଡ଼ିରେ ଗଡ଼ିକି ଯାଉଛୁ, ସାର୍ଙ୍କୁ ଦେଖିଦେଲୁ, ଏପଟେ ବାଁ ହାତରେ ଧରି ପକେଇଲୁ କ୍ଲଚକୁ, ଡାହାଣ ହାତକୁ ଛାଡ଼ିଦେଇ ସାର୍ ନମସ୍କାର। ସାର୍ ଆଉ କଣ କରିବେ? ସେ ଗୁରୁଶିଷ୍ଯର ପରମ୍ପରା ଉଠିଗଲାଣି, ଆଉ ଆଚାର୍ଯ୍ୟ ନାହାନ୍ତି, ଆଉ ଉପାଧ୍ୟାୟ ନାହାନ୍ତି। ଏବେ ଗୁରୁଙ୍କ ନାଁ ହେଇଗଲା ଶିକ୍ଷକ, ଆଉ ଆମେ ଛାତ୍ରଛାତ୍ରୀ ନୁହେଁ, ଆମେ ଗୋଟେ ଛତରା ଛତରୀ। ଆଉ କଣ? ଆମେ ଆଉ ଛାତ୍ରଛାତ୍ରୀ ନୁହଁ, ଆମେ ଗୋଟିଏ ଗୋଟିଏ ଛତରା ଛତରୀ। ନହେଲେ ଆମେ ଓଡ଼ିଆ ମାନେ ସହିପାରିଥାନ୍ତେ କି? ଯୋଉ ଗୁରୁ ପରମ୍ପରା ଜଗତର ବିଶୁଦ୍ଧ ପରମ୍ପରା, ସେଇ ପରମ୍ପରାକୁ ତମେ ଓଡ଼ିଆ ମାନେ କହୁଛ ଆମର ସ୍ୱତନ୍ତ୍ର ଭାଷା ହବନି। କେମିତି ହବ? ଆମେ ମୂର୍ଖ ଓଡ଼ିଆ। ମଞ୍ଚ ଉପରେ ଆମେ ବାହାରେ ଗୁରୁଙ୍କୁ ଦେଖିକି ନମସ୍କାର କରୁଛୁ, କିନ୍ତୁ ଆମେ ଗୀତ ଲେଖୁଛୁ ଆଖି ଠାର ମାଇଲା ଲୋ ମାଇଲା ଲୋ ରସିକିଆ। ତମକୁ ଲାଜ ଲାଗୁନି? ଆମେ ସେଇ ଓଡ଼ିଆ। ଆଚ୍ଛା, ଆମ ସାର୍ ଆମକୁ ଆଖି ଠାର ମାରିବେ? ମୋ ଝିଅ ପାଠ ପଢି ଯାଇଥିବ ସାରଙ୍କ ପାଖ, ମୋ ଝିଅକୁ ସାର୍ ହିନ୍ଦୀ ସାର୍ ଆଖି ମାରିବେ? ଯଦି ସେତେବେଳେ ସେ ଗୀତଟାକୁ ଆମେ ଚିରି ଦେଇଥାନ୍ତେ, ଯଦି ସେତେବେଳେ ସେ ଗୀତ ବିରୁଦ୍ଧରେ ଆମେ କେସ୍ କରିଥାନ୍ତେ, ତାହେଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ସରିଲା ସରନ୍ତାଣି। ଆମେ ସେଇ ଓଡ଼ିଆ। ସାରେ ବୁଲୁଛନ୍ତି, ଝିଅଟା ହଉଛି, ଆମ ସାର୍ ମାନେ ଗୀତ ଗାଉଛନ୍ତି, ଅଷ୍ଟମ ଶ୍ରେଣୀ ଝିଅଟା
ଛାତିକି ମୋ ହଟ କରୁଛି, ଅଷ୍ଟମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ତା କହିଲେ ନା କହି ଚିରି ଯାଉଛି, ଇଏ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି, ବୟସ ଏମିତି, ହଉଛି କେମିତି, ପାଣି ପଚାରି କରି ଆଖି ଚାହିଁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି।
ଚାଲିବ ଏ ଓଡ଼ିଆ ଭାଷା, ରହିବ ଓଡ଼ିଆ ସଂସ୍କୃତି। ଆମେମାନେ କେଡ଼େ ତଳକୁ ଚାଲିଗଲେ। ଆମରି ଭିତରେ ଆମେ ଆଜି ରାଧା କୃଷ୍ଣକୁ ନେଇକି ମା ପୁଅ ଭିତରେ ସମ୍ପର୍କ ଅନନ୍ୟ କଲୁ। ଏଇ ଓଡ଼ିଆ ଭାଷାରେ ଗୀତ ଲେଖା ହେଲା, ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି,
ଏ ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି, ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି।
ଆମ ଗାଁ ନଦୀ ଯମୁନା ହବ,
ଆମ ଗାଁ ନଦୀ ଯମୁନା ହବ,
କଇଁଆ ଗଛଟା କଦମ୍ବ ହେବ,
କଇଁଆ ଗଛଟା କଦମ୍ବ ହବ,
କିନ୍ତୁ ଆମେ ଓଡ଼ିଆ ବୁଝୁନେ। ଲେଖା ହଉଛି କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଜଗନ୍ନାଥ କଳା ଯଦି ଆମ ଦେହରେ ବୋଳା ହବ, ଆମେ ରହିବା? ଦେଖନ୍ତୁ, ଆମ ଭାଷା, ଆମ ସାହିତ୍ୟ ଏଡ଼େ ନଗ୍ନ ନାଟକ ଗଲାଣି। ରଜନୀଗନ୍ଧା ଫୁଲ କଣ ଗାଈ କେବେ ଖାଇ ଦେଖିଛନ୍ତି ଆପଣ? ବାପାମାନେ, ଆପଣ ମତେ ଜନ୍ମ ଦେଇଛନ୍ତି, ଆପଣମାନେ ଗୁରୁଜନ, ଆମେ ପାଲା ବାଲା କଣ ଚାରିପଟ ଘୋଷିଛୁ। ଆଚ୍ଛା, ରଜନୀଗନ୍ଧା ଫୁଲ କେବେ ଗାଈ ଖାଇବା ଦେଖିଛନ୍ତି? ଗାଈ ଖାଇବ? ଗୀତ ବାହାରିଲା।
ଗଭାରୁ ଗଜରା ଯେବେ ଗାଈ ଖାଇଗଲା, କଣ ହବ, କଣ ହବ? ଗଭାରୁ ଗଜରା ଯେବେ ଗାଈ ଖାଇଗଲା, କଣ ହବ, କଣ ହବ?
ସେ ଗାଈଟା ଓଲିଆ ହବ।
ଏ ଗାଈଟା ଓଲିଆ ହେବ।
ପାଳିଆ ରଖିବା ଏଇଆ ଏ କେମିତିଆ ପାଳିଆ ରଖୁଛି।
ସାହିତ୍ୟ ବଞ୍ଚିବ,